ଗଣେଶ ପୂଜା ପେଣ୍ଡାଲରେ ବୁଗି ବୁଗୀ ଡ୍ୟାନ୍ସ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ଜାଗାରେ ଗଣେଶ ପୂଜା ମହାସମାରୋହରେ ପାଳନ ହୋଇଥିଲା। ପ୍ରମୁଖ ଗ୍ରାମରେ ଆକର୍ଷଣୀୟ ସାଜସଜା ହୋଇଥିଲା। ଏହିପରି ପାପଡ଼ାହାଣ୍ଡି ଭୀମାସାହିଠାରେ ଗଣେଶ ପୂଜା ପାଳନ ସହ ପେଣ୍ଡାଲରେ ବୁଗି ବୁଗୀ ଡ୍ୟାନ୍ସ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଭୀମାସାହି ଗଣେଶ ପୂଜା କମିଟି ସଭାପତି ସୁରଜ ଧାକଡ଼, ସମ୍ପାଦକ ନାରାୟଣ ଧାକଡ଼, ଅନ୍ୟାନ୍ୟ ସଦସ୍ୟଙ୍କ ସଭାପତିତ୍ୱରେ ଏହି ଡ୍ୟାନ୍ସ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ, ଥାନା ଭାରପ୍ରାପ୍ତ ଅଧିକାରୀ ଦୀପକ କୁମାର ଜେନା ମଞ୍ଚାସୀନ ରହିଥିଲେ। ପ୍ରଥମେ ଗଣେଶ ଭଗବାନଙ୍କ ପ୍ରତିମାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଅତିଥିମାନେ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମଞ୍ଚ ପରିଚାଳନା ସୁଦାମ ସେଠୀ, ମାଧବ ମଣ୍ଡଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର କଳାକାରମାନେ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ ଏବଂ ସମସ୍ତ ଉପସ୍ଥିତ ଥିବା ସଦସ୍ୟ ଓ ଦର୍ଶକମାନଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଗଲା। ପ୍ରଥମ ସ୍ଥାନ ନବରଙ୍ଗପୁର ଡ୍ୟାନ୍ସ ଗ୍ରୁପକୁ 5100 ଟଙ୍କା, ଦ୍ୱିତୀୟ ସ୍ଥାନ ଭୀମାସାହି ଗ୍ରୁପକୁ 3100 ଟଙ୍କା, ତୃତୀୟ ସ୍ଥାନ ହେଲେ ଖଲିକୁଡ଼ା ଡ୍ୟାନ୍ସ ଗ୍ରୁପ 2100 ଟଙ୍କା ପ୍ରଦାନ କରାଯାଇଥିଲା। କମିଟି ସଦସ୍ୟଙ୍କ ସହ ଶତାଧିକ ଦର୍ଶକ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।